ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଭାପତି ସିଏଚ୍ ନଗେଶ ରାଓଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଯଦି କଂଗ୍ରେସ ସରକାର ରାଜ୍ୟରେ କ୍ଷମତାକୁ ଆସିବ, ଲୋକଙ୍କ ଜନହିତକର ଯୋଜନାଗୁଡ଼ିକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଭାଷଣ ରଖିଥିଲେ। ଚାଷୀଙ୍କ ପାଇଁ ବୋନସ୍ ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 2 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଓ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମାସିକ 2000 ଟଙ୍କା ସହ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷା ଅନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଗୁଡୁଲା ପ୍ରସାଦ ରାଓ, କୋଟା ସୂର୍ୟା ରାଓ ଏବଂ ଯୁବନେତା କୁମାର ସ୍ୱାମୀ କୌଶଲ୍ୟା, ପ୍ରଶାନ୍ତ କୌଶଲ୍ୟା, ଅଶ୍ୱିନ ମହାପାତ୍ରଙ୍କ ସହିତ ବହୁ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
କଂଗ୍ରେସ ତରଫରୁ 2000 ସାଧାରଣ ନିର୍ବାଚନ 2024 ମୁଦ୍ଦା 10ଟି ମୁଦ୍ଦା ରଖିଛନ୍ତି କଂଗ୍ରେସ ତରଫରୁ। ଏହା ସରକାର ଯଦି ଯେତେବେଳେ ଫେରିବେ, ତାର 100 ଦିନ ପରେ ଆର କାର୍ଯ୍ୟକ୍ରମ ଶେଷ କରିବେ। ଆମେ ଏଇ ମୁଦ୍ଦା ନେଇକି ଲୋକ ପାଖରେ ଆମେ ପହଞ୍ଚେଇବୁ। ବିଭିନ୍ନ ପ୍ରକାର 10 ଗୋଟି, ଯେଉଁ ତ ଆମ ଭାଇ କହିଥିଲେ, 10 ଗୋଟି ମୁଦ୍ଦା ତାର ସେଇଟା ନେଇ ଆମେ ଲୋକ ପାଖରେ ସମସ୍ତ ସବୁ ସମସ୍ୟା ନେଇକି ପହଞ୍ଚେଇବୁ। ଲୋକଙ୍କୁ ତ ବର୍ତ୍ତମାନର ଏବେ ବର୍ତ୍ତମାନ ଚାଲିଛି 5T ସରକାରର, ଲୋକ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଖାଲି ନାମ ମାତ୍ର 5Tରେ ଗଭର୍ଣ୍ଣମେଣ୍ଟର କାମ ଚାଲିଛି, କେଉଁଠି କାମ ନାହିଁ। ଯେଉଁ ଭଲ ବିଲ୍ଡିଂ ହେଇଥାଉଛି, ସେ ବିଲ୍ଡିଂକୁ ଖାଲି ଚୁନ କଲର୍ ମାରି ଦେଇକରି ତାର ପଇସାରେ ହରିଲୁଟକୁ ଚଲେଇଛନ୍ତି କଣ୍ଟ୍ରାକ୍ଟରକୁ, ଠିକାଦାରକୁ ଦେଇକି। ଆଉ MGNREGରେ କାମ ତ ପୁରା ଦୁର୍ନୀତି ଚାଲିଛି। କୌଣସି ଜାଗାରେ କାମ ଠିକ୍ ସେ ହେଉନାହିଁ, ସବୁ ମେସିନ୍ ଚାଲିଛି।
ଆଉ ଗୋଟେ କଥା କହିବା, ଯୋଉ ସାମ୍ବାଦିକ ଖବର ପ୍ରସାରଣ କଲା ପରେ ତାଙ୍କ ରାସ୍ତାଘାଟରେ ତାଙ୍କୁ ଚାପ ହେଉଛି ବା ଆକ୍ରମଣ ହେଉଛି, ଏ ସମ୍ପର୍କ କଣ?
ସେଟା ସାର୍ ଠିକ୍ ନାହିଁ। ଯାହା ହଉ ଆମ ମିଡ଼ିଆ ସେମାନେ ସାଧାରଣ ଲୋକ ଲୋଚନକୁ ଆଣିବା, ମିଡ଼ିଆ ଭାଇମାନେ ସେମାନଙ୍କୁ ଆମେ କହିବା ନାହିଁ, ସେମାନେ ଠିକ୍ କଥା, ଉପଯୁକ୍ତ କଥା ଆଣି ଲୋକଙ୍କ ପାଖରେ ପହଞ୍ଚେଇବେ। ସେଇ ଜିନିଷକୁ ଯଦି ଆମେ ନିଜେ ଠିକାଦାର ହେଇକରି ଆମେ ହରିଲୁଟ କରିବୁ ବୋଲି ଯଦି ଏ ଯୋଜନା କରିବାଟା, ଏଟା ଠିକ୍ ନାହିଁ ମୋ ମତରେ ଚିନ୍ତା କରୁଛି।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ କୁମାର ପେଡ଼ିସାଙ୍କ ରିପୋର୍ଟ, ଡୁମାଣି ଟିଭି।